ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିକି ଭାବୁଥିବେ ଏତେ ପ୍ରକାର ଭେଜିଟେବୁଲରେ ମୁଁ କ'ଣ ବନେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ତ ପ୍ରଥମେ ମୁଁ ଏମିତି ବନ୍ଧାକୋବିକି ପୁରାପୁରି ଫାଇନଲି ଚପ୍ କରି ନେଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ପୁରାପୁରି ଆପଣମାନେ ଯେତେ ବି ଛୋଟ କରିପାରିବେ, ଛୁରୀ ସାହାଯ୍ୟରେ ହେଉ ବା ଚପର ସାହାଯ୍ୟରେ ହେଉ, ଆପଣ ତାକୁ ଭଲ ଭାବରେ ଚପ୍ କରିନେବେ। ତ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପୁରା ଭଲ ଭାବରେ ବନ୍ଧାକୋବିକି ଚପ୍ କରିନେଇଛି। ତାପରେ କ'ଣ କରିବି? ଗାଜରକୁ ଭଲ ଭାବରେ ଚୋପା ଛଡ଼େଇକି ଆପଣମାନେ ଛୁରୀ ସାହାଯ୍ୟରେ କରନ୍ତୁ ବା ପନିକି ସାହାଯ୍ୟରେ କରନ୍ତୁ, ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେଉଛି, ସେଇଥିରେ ଭଲ ଭାବରେ ଚୋପା ଛଡ଼େଇ ସେମ୍ ପ୍ରୋସେସ୍ରେ ପୁରା ଚପ୍ କରି ନିଅନ୍ତୁ। ତାପରେ ଏପଟେ ମୁଁ କାଟିଛି କ୍ୟାପ୍ସିକମ୍ କାଟିଛି। କ୍ୟାପ୍ସିକମ୍ ବି ପୁରା ଠିକ୍ ସେମ୍ ପ୍ରୋସେସ୍ରେ ପୁରା ଛୋଟ ଛୋଟ କରି ତାକୁ ଚପ୍ କରି ନେଇଛି। ତାପରେ ବିନ୍ ଛୁଇଁ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ଅଦାକୁ ପୁରାପୁରି ଛୋଟ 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 କରି କାଟି ନେବେ। ତାପରେ ଆଉ ଗୋଟେ ପିସ୍ ଅଦାକୁ ଆପଣମାନେ ତାକୁ ଲାଛା ଟାଇପ୍ର ପୁରା ଲମ୍ବା ଲମ୍ବା ସେପ୍ରେ ପୁରାପୁରି ପତଳା ପତଳାରେ ଆପଣମାନେ କାଟିବେ, କାରଣ ଏଇଟା ଆମର ଲାଷ୍ଟରେ ଗାର୍ନିସିଂ କରିବା। ତ ତାପରେ ଏଠି ମୁଁ ନେଇଛି ରସୁଣ ନେଇଛି। ରସୁଣକୁ ଠିକ୍ ସେମ୍ ପ୍ରୋସେସ୍ରେ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇ ଟାଇପ୍ର ଫାଇନଲି ଚପ୍ କଲା ପରେ ତାପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରାପୁରି ଛୋଟ ଛୋଟ ହେଇଯାଇଛି। ତାପରେ ମୁଁ ଏଠି ଟାଇପ୍ର ଫାଇନଲି ଚପ୍ କରି ନେଇଛି। ତାପରେ ଏପଟେ ଅଳ୍ପ କିଛି ପାଣି ଗରମ କରି ଚାଉମିନ ତା ଦେହରେ ମୁଁ ଏମିତି ଗୋଟେ ମିନିଟ୍ ପାଇଁ ଗୋଟିଏ ଫୁଟଣା ଦେଇଦେଲି, ମାନେ ସିଝେଇ ଦେଲି। ତାପରେ ତାକୁ କାଢ଼ି ନେଇ ତା ଦେହରେ କର୍ଣ୍ଣଫ୍ଲୋର୍ ଗୋଳି ତାକୁ ଏବେ ରଖିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ କରିବେ। ତାପରେ ତାକୁ ଆଣିଲି, ମୁଁ ଏପଟେ କଡ଼େଇ ଗରମ କରିଥିଲି, ସେଇ କଡ଼େଇରେ ତାକୁ ଏବେ ମୁଁ ଫ୍ରାଏ କଲି। ଦେଖନ୍ତୁ, ଏଇ ଟାଇପ୍ର ତା ଦେହରେ ତେଲ କିଛି ବି ପଡ଼ିବନି, ସେଇ ଟାଇପ୍ର ଫାଇନାଲି ଆପଣମାନେ ପୁରାପୁରି ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆମକୁ ଦରକାର। ତ ଏବେ ପୁରା ବର୍ତ୍ତମାନ ଆମର ପୁରା ଫ୍ରାଏ ହେଇଯାଇଛି, ପୁରା ମୁଡ଼ମୁଡ଼ିଆ ବି ହେଇଛି। ତାକୁ ଏବେ ସାଇଡ଼୍ କରି ନେବା। ତାପରେ କଡ଼େଇରେ ଅଳ୍ପ ଟିକେ ମାନେ ବଟର୍ ଟିକେ ଦେଇଦେବା। ବଟର୍ଟେ ଦେଲା ପରେ ତାକୁ ଏବେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଏଠି ନେଇଛି ଯେଉଁ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ସବୁତକ ଏଇଠି ମୁଁ ନେଇଛି। ତାପରେ ଫାଷ୍ଟ ଆମେ ପକାଇବା ଏଠି ରସୁଣ। ମୁଁ ପକାଇଲି ରସୁଣ ଆଉ ଅଦା ପକାଇ ଟିକେ ନାକୁ ହାଇ ଫ୍ଲେମ୍ରେ ତାକୁ ମୁଁ ଏବେ ଭାଜି ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ପୁରା ସେମ୍ ପ୍ରୋସେସ୍ରେ ମୁଁ ଯେମିତି ଦେଖାଉଛି ସେଇ ଟାଇପ୍ର କରିବେ। ତାପରେ ଏଠି ମୁଁ ଗାଜର ନେଇଛି, ତାପରେ ଏଠି ମୁଁ ବନ୍ଧାକୋବି, ତାପରେ ବିନ୍ସ, ତାପରେ କ୍ୟାପ୍ସିକମ୍ ନେଇ ତାକୁ ଏବେ ଭଲ ଭାବରେ ମୁଁ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବି। ଦେଖିପାରୁଥିବେ ଆପଣମାନେ ଏଇଟା କେଉଁ ଟାଇପ୍ର କେତେ ମାନେ ଛୋଟ ଛୋଟ ପିସେସ୍ରେ ମୁଁ ଏଇଟା ବନେଇଛି ଛୁରୀରେ। ତ ଆପଣମାନେ ଚପର ସାହାଯ୍ୟରେ ବି ତାକୁ କରିପାରିବେ। ତ ଟିକେ ନାକୁ ସବଜି ଗୁଡ଼ାକ ମାନେ ପରିବା ଯେତକ ସବୁ ଟିକେ ନର୍ମାଲ୍ ହେଲା ବେଳକୁ ତାପରେ ପକାଇଦେବେ ଆପଣମାନେ soya sauce, chilli sauce, tomato sauce, ଟିକେ ଲୁଣ ପକାଇ ତାକୁ ଏବେ ପୁଣି ଥରେ ତାକୁ ଭଲ ଭାବରେ ଏବେ ତାକୁ ଭାଜି ନେବେ। ଦେଖନ୍ତୁ, ଏଇ ଟାଇପ୍ର ବେଶୀ ଆପଣମାନେ ତାକୁ ସିଝେଇବା ଦରକାର ନାହିଁ, ଯେତେ ଅଳ୍ପ ପରିମାଣରେ ଟିକେ ଫ୍ରାଏ ହେବ ସେଇ ଟାଇପ୍ର କରିବେ। ତାପରେ ଆପଣଙ୍କ ହିସାବ ମୁତାବକ ଆପଣ ପାଣି ଦେବେ। ଦେଖନ୍ତୁ, ଏଇ ଟାଇପ୍ର ପାଣି ଦେଇ ତାପରେ ତା ଦେହରେ ଆମେ କ'ଣ କରିବା? କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇ ତାକୁ ଏବେ ତା ଦେହରେ ଆଡ଼୍ କରିବି। ଆପଣ ଏଥର ଜାଣିପାରୁଥିବେ ମୁଁ କ'ଣ ବନାଉଛି। ଏଇଟା ମୁଁ ସୁପ୍ ବନାଉଛି। ଏଇଟା ଶୀତ ଦିନରେ ଆପଣମାନେ ଏହାକୁ ଥରେ ଦୁଇଥର ଖଣ୍ଡେ କରିକି ପିଅନ୍ତୁ, କାରଣ ଏହା ସୁପ୍ଟା ଦେହକୁ ବହୁତ ହିତକର ହୋଇଥାଏ। ତ ଏଇଟା ପୁଣି ଘରେ ବନେଇଛି। ଏଇଟା ପୁରାପୁରି ସହଜ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ଆମର ମାନେ ପୁରାପୁରି ଅଳ୍ପ ଟିକେ ଠିକ୍ ହେଇ ଆସିଲାଣି। ତାପରେ ଏଠି ମୁଁ ଦେଇଦେଲି ଗୋଲମରିଚ, ଦେଇଦେଲି ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇ ତାକୁ ଏବେ ପୁଣି ଥରେ ଭଲ ଭାବରେ ମାନେ ଘାଣ୍ଟି ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର କେତେ ସହଜରେ ଆମେ ଘରେ ବନେଇ ପାରିବା ଏଇ ମାନେ ସୁପ୍ଟି, ଭେଜିଟେବୁଲ୍ ସୁପ୍। ତ ଆପଣମାନେ ଯଦି ମୋ ଏ ଭିଡ଼ିଓ ଟିକେ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇ ଟାଇପ୍ର କଲା ପରେ ବର୍ତ୍ତମାନ ଚାଲନ୍ତୁ, ଆମର ପୁରାପୁରି ଶେଷ ହୋଇଯାଇଛି ଆମର ଏଇ ସୁପ୍ଟି। ବର୍ତ୍ତମାନ ସର୍ଭ କରିବା। ତ ଏବେ ମୁଁ ବାଉଲରେ ସବୁତକ ଏମିତି ଏଇ ଟାଇପ୍ର ସୁପ୍ ନେଇଗଲି। ଏବେ କ'ଣ କରିବା? ଆପଣମାନେ ଭାବୁଥିବେ ଯେଉଁ ଚାଉମିନ ମାନେ ଯେଉଁ ଫ୍ରାଏ କରି ରଖିଥିଲେ ତାକୁ କ'ଣ କରିବା? ବର୍ତ୍ତମାନ ତା ଉପରେ ମୁଁ ଏବେ ସେ ମାନେ ଅଦା ଯେଉଁ ଲାଛା କରିଥିଲି, ଅଦାକୁ ଟିକେ ଟିକେ ଲମ୍ବା ଲମ୍ବା ପିସେସ୍ରେ କାଟିଥିଲି, ତାକୁ ସବୁତକ ଦେଇଦେଲି। ତାପରେ ଯେଉଁ ଚାଉମିନ ତାକୁ ଫ୍ରାଏ କରିଥିଲି ଏବେ ତାକୁ ଦେଇଦେଲି। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।